ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ କୁଡ଼ାସିଂହା ଗ୍ରାମରେ ଦୁଇ ଭାଇ ଭଉଣୀ ରାଜ ମେହେର ଓ ପରୀ ମେହେର ଆନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଦଳ ପାଇଁ ମନୋନୀତ ହୋଇଛନ୍ତି। ଏହି ସଫଳତା ଜିଲ୍ଲା ତଥା ରାଜ୍ୟ ପାଇଁ ଗର୍ବ ଗୌରବ ଆଣିଛି। ରାଜ ମେହେର ଦଶମ ଶ୍ରେଣୀ ଏବଂ ତାଙ୍କ ଭଉଣୀ ପରୀ ମେହେର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରନ୍ତି। ଦୁହେଁ ବାଳକ ଓ ବାଳିକା ବିଭାଗରେ ଭାରତୀୟ ଦଳ ପକ୍ଷରୁ ଖେଳିବା ପାଇଁ ଚୟନ ହୋଇଛନ୍ତି। ଏହା ସେମାନଙ୍କର ପ୍ରଥମ ଆନ୍ତର୍ଜାତୀୟ ପ୍ରତିଯୋଗିତା। ସୂଚନା ଅନୁଯାୟୀ, ଏପ୍ରିଲ 23, 2026ରେ ଦୁହେଁ ଶ୍ରୀଲଙ୍କାର କଲମ୍ବୋରେ ପହଞ୍ଚିବେ। ଏପ୍ରିଲ 26ରୁ 28, 2026 ପର୍ଯ୍ୟନ୍ତ ସେମାନଙ୍କ ଭାରତୀୟ ଦଳ ସହ ଏହି ଆନ୍ତର୍ଜାତୀୟ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବେ। ଏହି ସଫଳତା ପାଇଁ ଓଡ଼ିଶା ଗୋଲ୍ଡ ସଫ୍ଟ ବଲ୍ ଆସୋସିଏସନର ସଭାପତି, ପୂର୍ବତନ ବରଗଡ଼ ସାଂସଦ, ସମ୍ପାଦକ, ଭାରତୀୟ ଦଳର ମୁଖ୍ୟ କୋଚ୍ ଏବଂ ସଂଘର ଅନ୍ୟ କର୍ମକର୍ତ୍ତାମାନେ ଖେଳାଳି ଦୁହିଁଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଏହି ଭାଇ ଭଉଣୀ ନିଜ ସଫଳତା ପାଇଁ ଦୈନିକ 3ରୁ 4 ଘଣ୍ଟା କଠୋର ଅଭ୍ୟାସ କରିଥାନ୍ତି। ସେମାନେ ପଢ଼ୁଥିବା ବିଦ୍ୟାଳୟର ସମ୍ପାଦକ ଏବଂ ଖେଳ ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମୋର୍ ନାଁ ରାଇ ମେହେର। ମୁଇଁ 10 କ୍ଲାସ୍ରେ ପଢ଼୍ସି ଲିଟିଲ୍ ଏଞ୍ଜେଲ୍ ପବ୍ଲିକ୍ ସ୍କୁଲ ବରପାଲିରେ। ଆଜି ମୁଇଁ ବହୁତ ଖୁସି ହେଇଯାଏ, ଯାହା ମୁଇଁ ଭାରତୀୟ ଦଳରେ ସିଲେକ୍ଟ ହେଇଯାଏ ଗୋଲ୍ ସଟ୍ ବଲ୍ ଆମର ବାଲକ ଅଣ୍ଡର 17ରେ। ମୋର୍ ସିଷ୍ଟର୍ ବି ସିଲେକ୍ଟ ହେଇଯାଏ, ଯାହାକି ଆମେ ସବୁଦିନ ପରିଶ୍ରମ କରୁଥିଲୁ 3ରୁ 4 ଘଣ୍ଟା। ଇଥିର ଲାଗି ମୁଇଁ ମୋର୍ ସବୁ ଶିକ୍ଷକମାନକେ, ମୋର୍ ପରିବାର ଲୋକେ, ମୋର୍ ମା ବାପା ବହୁତ ଧନ୍ୟବାଦ କରୁଛେଁ। ଆମେ ବହୁତ ଖୁସି ହେଇଛୁଁ, ଯାହା ଆମେ ଖେଲି ହେଇଛୁଁ ଶ୍ରୀଲଙ୍କା କଲମ୍ବୋ, ଯେନ୍ ଆମର୍ ମ୍ୟାଚ୍ ହେଇଛେ 24ରୁ 28, ଏପ୍ରିଲ 24ରୁ 28 ମ୍ୟାଚ୍ ହେଇଛେ। ଆଉ ଏଥିର ଲାଗି ଆମେ ବହୁତ ଖୁସି ହେଇଛୁଁ। ଆମେ ସବୁଦିନ 3ରୁ 4 ଘଣ୍ଟା ପ୍ରାକ୍ଟିସ୍ କରୁଥିଲୁ। ଏଥିର ଲାଗି ଆମର୍ ଛୁଆବେଲୁ ଆଶା ଥିଲା ମୁଇଁ ଏଇ ଗେମ୍କେ ଖେଲ୍ମି ଆଉ ଆମର୍ ଭାରତ ଲାଗି ଖେଲ୍ମି।
ସମସ୍ତଙ୍କୁ ନମସ୍କାର। ମୁଁ ପରୀ ମେହେର। ମୁଇଁ କ୍ଲାସ୍ 8ରେ ପଢ଼୍ସି। ମୋତେ ଆଜି ବହୁତ ଖୁସି ଲାଗୁଛେ, ଯେନ୍ଟାକି ମୁଇଁ ବର୍ଣ୍ଣନା ବି କରି ନା ପାରବାର୍, ଏତେ ଖୁସି ଲାଗୁଛି। ଇ ଗେମ୍ଟା ମୋର୍ ସ୍ୱପ୍ନ ଥିଲା କି ମୁଇଁ ଭାରତ ଦଲରେ ସିଲେକ୍ଟ ହେମି ଆଉ ଯିମି। ମୁଇଁ ଅଣ୍ଡର 17 ବାଲିକା ଦଲରେ ସିଲେକ୍ଟ ହେମି ଆଉ ଭାରତର ତରଫନୁ ଖେଲ୍ମି, ଆଉ ମୁଇଁ ଗ୍ୟାରେଣ୍ଟି ଦଉଛେ କି ଆମର୍ ଟିମ୍ ଜିତିକରି ଏକା ଆଇବା ହେନ। ଛୁଆଦିନୁ ମୋର୍ ଲକ୍ଷ୍ୟ ଥିଲା କି ମୁଇଁ ଭାରତ ଦଲରେ ହିଁ ଇ ଗେମ୍ ଗୋଲ୍ ସର୍ଟ ବଲ୍ରେ ଯିମି ବୋଲି। ଏବେ ସିଲେକ୍ସନ୍ ହେଇଛେ ଯେ ମୋତେ ବହୁତ ଖୁସି ଲାଗୁଛେ, ଯାହା ମୁଇଁ କହି ବି ନା ପାରବାର୍।
ମୋର୍ ନାଁ ସୁରେନ୍ଦ୍ର ମେହେର। ତାଙ୍କର୍ ନୁ ହେଇକରି ଇ ଜିନିଷ୍ ସବୁ ସମ୍ଭବ ହେଇପାରିଛେ। ସେ ତାଙ୍କର ନୁ ହେଇକରି ଆମେ ଯେତ୍କି ବି ବୁଣା ବୁଣି କରି ବିଜନେସ୍ କରି ଆମେ ଇମ୍ପ୍ରୁଭ୍ କଲୁ। ସେଥିର୍ଲାଗି ମୋର୍ ଦୁଇ ଛୁଆ ଆଜି ତାଙ୍କର୍ ଥ୍ରୋରୁ ହିଁ ସେମାନେ ଆଜି ଇଣ୍ଟରନ୍ୟାସନାଲ୍ ଖେଲ୍ବାର୍ ଲାଗି ଯାଉଛନ୍ ଗୋଲ୍ ସଟ୍ ବଲ୍ରେ। ଆଉ ସେ ବଲ୍ରେ ମାନେ ଇହାଦେ ଚମ୍ପିଆନ୍ ହେଇଛନ୍, ଭାରତ ଦଲରେ ଖେଲ୍ବାର୍ ଲାଗି ଯାଉଛନ୍ ସେମାନେ ଇଣ୍ଡିଆ ଆମର ଶ୍ରୀଲଙ୍କା କଲମ୍ବୋରେ 24ରୁ 28 ତାଙ୍କର ମ୍ୟାଚ୍ ଅଛେ। ଆଉ ସେଥିର୍ଲାଗି ଆମେ ପରିବାର ଆଡ଼ୁ, ମୋର୍ ମା ବାପା, ମୋର୍ ଫ୍ୟାମିଲି ମେମ୍ବର, ଗାଁର ସମସ୍ତେ ଭଦ୍ର ବ୍ୟକ୍ତି ଏବଂ ମୋର୍ କଂସର ଜିପିର ଆମର୍ ସରପଞ୍ଚ ଆଜ୍ଞା, ସମସ୍ତେ ଖୁସି ଅଛୁଁ। ଆଉ ସେମାନେ ଚମ୍ପିଅନସିପ୍ ହେଇକରି ଆସୁନ୍, ଭାରତ ଦଳ ସାଙ୍ଗେ ଖେଲିବେ। ଯେନ୍ଟାକି ମାନେ ଆଗରୁ କ୍ରିକେଟ୍ ବି ଅଛେ, ଫୁଟବଲ୍ ବି ଅଛେ, ସେ ଖେଲ୍କେ ଧ୍ୟାନ ନାଇଁ ଦେଇକରି ସେମାନେ ଗୋଲ୍ ସଟ୍ ବଲ୍ରେ ଆଗରୁ ବହୁତ ଚେଷ୍ଟା କରୁଛନ୍। ସ୍କୁଲରୁ ବି ସେମାନେ ଚେଷ୍ଟା କରୁଥିଲେ। ଲିଟିଲ୍ ଏଞ୍ଜେଲ୍ ପବ୍ଲିକ୍ ସ୍କୁଲ ବରପାଲିରେ ସେମାନେ ପଢ଼ୁଛନ୍। ତାଙ୍କର ସାର୍ମାନେ, ତାଙ୍କର କୋଚ୍ମାନେ ତାଙ୍କୁ ବହୁତ ସପୋର୍ଟ କରିଥିଲେ।
ମୋର କଂସର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଡ଼ାସିଂହା ଗାଁର ରାଜ ଏବଂ ପରୀ ଗୋଲ ସଟ୍ବଲରେ ଇଣ୍ଟରନ୍ୟାସନାଲ ଟିମ୍ରେ ଇଣ୍ଡିଆ ଟିମ୍ରୁ ସିଲେକ୍ସନ୍ ହେଇଛନ୍। ସେଥିର୍ଲାଗି ମାନେ ବହୁତ ଗର୍ବ ଲାଗୁଛି, ବହୁତ ଖୁସି ଲାଗୁଛେ। ଉଭୟ ରାଜ ଏବଂ ପରୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛେ। ସେ 24 ତାରିଖରୁ, ଅପ୍ରିଲ 24 ତାରିଖରୁ ଆନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ହେବା, ସେନକେ ସେ ଯିବେ। ସେ ଯାଇକରି ବିଜେତା ହେଇକରି, ଚମ୍ପିଆନ୍ ହେଇକରି ଆସୁନ୍, ସେଥିର୍ଲାଗି ମୁଇଁ ଶୁଭେଚ୍ଛା ଜଣାଉଛେଁ।
ଏହି ଉପଲକ୍ଷେ ଅଞ୍ଚଳବାସୀ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। କୁଡ଼ାସିଂହା ଗ୍ରାମରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ସ୍ଥାନୀୟ ସରପଞ୍ଚ ଆନନ୍ଦ କୁମାର ବେହେରା ଉଭୟଙ୍କୁ ଧନ୍ୟବାଦ ଜଣାଇବା ସହ ଆଶୀର୍ବାଦ ପ୍ରଦାନ କରିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, NTV।